ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଗ୍ରହକୁ ଏକ ନିଷ୍ଠୁର ଏବଂ ପାପୀ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ବ୍ୟତୀତ ଏହାକୁ କର୍ମଫଳ ଦାତା ମଧ୍ୟ କୁହାଯାଏ, କାରଣ ଏହି ଗ୍ରହ ଲୋକମାନଙ୍କୁ ସେମାନଙ୍କ କର୍ମ ଅନୁସାରେ ଫଳ ଦିଏ। ଏପରି ପରିସ୍ଥିତିରେ ଦଣ୍ଡଦାତା ଶନିଙ୍କ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଶନି ଜୁଲାଇ ସକାଳ ସମୟରେ ମୀନ ରାଶିରେ ପ୍ରତିଗାମୀ ହେବେ। ଏପରି ପରିସ୍ଥିତିରେ କିଛି ରାଶି ଲାଭବାନ ହେବେ, ଯେତେବେଳେ କି କିଛି ରାଶି ସତର୍କ ରହିବାକୁ ପଡ଼ିବ। ତେବେ ଜାଣନ୍ତୁ, ଶନି ଗ୍ରହର ପ୍ରତିଗାମୀ ଯୋଗୁଁ କେଉଁ ରାଶିର ଲୋକମାନେ ଲାଭବାନ ହେବେ। କନ୍ୟା ରାଶି। ଆପଣଙ୍କ କୁଣ୍ଡଳୀରେ ଶନି ସପ୍ତମ ଘରେ ପ୍ରତିଗାମୀ ହେବେ। ଏପରି ପରିସ୍ଥିତିରେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବହୁତ ଲାଭ ମିଳିପାରିବ। ଆପଣଙ୍କୁ ଅନେକ ଚାକିରିର ସୁଯୋଗ ମିଳିପାରେ। ଏହା ସହିତ ବ୍ୟବସାୟରେ ବିପୁଳ ଲାଭ ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇପାରେ। ସହଭାଗିତାରେ କରାଯାଇଥିବା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିପାରେ। ଚାକିରି କରିଥିବା ଲୋକଙ୍କ ବିଷୟରେ କହିବାକୁ ଗଲେ, ସେମାନେ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇପାରନ୍ତି। ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ ସଫଳତା ମିଳିପାରେ। ଏହା ସହିତ ପ୍ରେମ ଜୀବନ ମଧ୍ୟ ଭଲରେ ଚାଲିବ। କିଛି ଲୋକ ସେମାନଙ୍କ ସମ୍ପର୍କକୁ ବିବାହରେ ପରିଣତ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ସ୍ଥାବର ସମ୍ପତ୍ତି ଏବଂ ସମ୍ପତ୍ତି ମାଧ୍ୟମରେ ଲାଭ ମିଳିପାରେ। ଏହା ବ୍ୟତୀତ ଆପଣ ଏକ ନୂତନ ଗାଡ଼ି କିଣିପାରନ୍ତି କିମ୍ବା ଏକ ନୂତନ ଘର ନିର୍ମାଣ କରିପାରିବେ। ଧୈର୍ଯ୍ୟ, ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ସହିତ କରାଯାଇଥିବା କାମରେ ମହାନ ସଫଳତା ମିଳିପାରିବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଶନିଙ୍କ ପ୍ରତିଗାମୀ ଗତି ଅନୁକୂଳ ହୋଇପାରେ। ଆପଣଙ୍କ କୁଣ୍ଡଳୀର ତୃତୀୟ ଘରେ ଶନି ପ୍ରତିଗାମୀ ହେବେ। ଏପରି ପରିସ୍ଥିତିରେ ମକର ରାଶିର ଲୋକଙ୍କୁ ଧୀରେ ଧୀରେ ଭାଗ୍ୟର ସମର୍ଥନ ମିଳିପାରେ। ଆପଣଙ୍କୁ ନୂତନ ଚାକିରିର ସୁଯୋଗ ମିଳିପାରେ। ଏହି ରାଶିକୁ ସାଢ଼େ ସତୀରୁ ମଧ୍ୟ ମୁକ୍ତି ମିଳିଛି। ଏପରି ପରିସ୍ଥିତିରେ ଯୋଗାଯୋଗ ଦକ୍ଷତା, ସାହସ ଏବଂ ନେଟୱାର୍କ କ୍ଷେତ୍ରରେ କାମ କରୁଥିବା ଲୋକମାନେ ବହୁତ ଲାଭ ପାଇପାରିବେ। ଆପଣ କଥାର ବହୁତ ପ୍ରଭାବ ପଡ଼ିବ। ଯୋଗାଯୋଗ ଦକ୍ଷତା ଉନ୍ନତ କରି ଆପଣ ଅନେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଆପଣ ସାନ ଭାଇ, ଭଉଣୀ ଏବଂ ନିକଟତମ ବନ୍ଧୁଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। ଏହା ସହିତ ଆପଣ କିଛି ଭ୍ରମଣ କରି ଭଲ ପରିମାଣର ଲାଭ ରୋଜଗାର କରିପାରିବେ। ତୃତୀୟ ଘରେ ବସିଥିବା ଶନି ଆପଣଙ୍କର ପଞ୍ଚମ ଘରକୁ ତାଙ୍କର ତୃତୀୟ ଦୃଷ୍ଟି ସହିତ ଦେଖିବେ। ଏପରି ପରିସ୍ଥିତିରେ ସମ୍ପର୍କରେ ଚାଲିଥିବା ସମସ୍ୟା ମଧ୍ୟ କମିପାରେ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଶନିଙ୍କ ପ୍ରତିଗାମୀ ଅବସ୍ଥା ଲାଭଦାୟକ ହୋଇପାରେ। ଆପଣଙ୍କ କୁଣ୍ଡଳୀର ଲଗ୍ନ ଘରେ ଶନି ପ୍ରତିଗାମୀ ହେବେ। ଏପରି ପରିସ୍ଥିତିରେ ମୀନ ରାଶିର ଲୋକଙ୍କ ଜୀବନରେ ଅନୁକୂଳ ପ୍ରଭାବ ଦେଖିବାକୁ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ଫିଟନେସର ଯତ୍ନ ନେବା ଦ୍ୱାରା ଆପଣ ସ୍ୱୟଂଚାଳିତ ଭାବରେ ଉର୍ଜାଳୁ ଅନୁଭବ କରିବେ। ଏହା ସହି ଆପଣ ଆତ୍ମପ୍ରତିଫଳନ କରୁଥିବାର ଦେଖାଯାଇପାରିବ। ଆପଣ ସାମାଜିକ ଜୀବନରେ ଅଧିକ ସକ୍ରିୟ ହୋଇପାରିବେ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବିଦେଶରେ ଚାକିରି କିମ୍ବା ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇପାରିବେ। ଆପଣ ଆପଣଙ୍କ ସାଥୀଙ୍କ ସହିତ ଭଲ ସମୟ ବିତାଇ ପାରିବେ। କ୍ୟାରିୟରରେ ମଧ୍ୟ ସଫଳତାର ପ୍ରଚୁର ସମ୍ଭାବନା ଅଛି। ଧୈର୍ଯ୍ୟର ସହିତ କରାଯାଇଥିବା କାମରେ ସଫଳତା ମିଳିପାରିବ।